କୁଞ୍ଜ ବାବୁ ଆସନ୍ତୁ, ଅତି ଭଦ୍ରଲୋକ। ହଁ, ଡାକିଲେ ବୋଧେ।
ଡାକିଲେ ବୋଧେ।
ଡାକିଲେ ବୋଧେ।
ଆଜ୍ଞା, ଆପଣ କୁଞ୍ଜ ବିହାରୀ?
ଡାକିଲେ ବୋଧେ, ଡାକିଲେ ବୋଧେ।
ଆଜ୍ଞା, ଆପଣ କୁଞ୍ଜ ବିହାରୀ, ଆପଣଙ୍କ ବାଡ଼।
ବାଡ଼।
ମାନେ କୁଞ୍ଜ ବିହାରୀ ବାଡ଼ ହେଲା।
ନମସ୍କାର।
ଆଜ୍ଞା, ବସନ୍ତୁ ବସନ୍ତୁ।
ମୁଁ ଆଉ ବଞ୍ଚିପାରିବି ଆପଣ କହୁଛନ୍ତି?
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଲାଣି, 5 ମିନିଟ୍ ଯାଇସାରିଲାଣି। ଆପଣମାନେ ବସି ବୋର୍ ବି ହେବେଣି। ଇଏ ତାଙ୍କ କାର୍ଯ୍ୟକ୍ରମ ସମସ୍ୟା ଆପଣ କହୁନାହାନ୍ତି, ସମସ୍ୟା ଆପଣ କହୁନାହାନ୍ତି।
ନାଇଁ ନାଇଁ ନାଇଁ, ଆଉ ତ ହବନି ଆଉ।
କହିବେ ନା କାଟିଦେବି? କାଟିଦେବି।
କହିକି ଲାଭ କଣଟା ଅଛି?
ଆଜ୍ଞା, ସମସ୍ୟାଟା କ'ଣ?
ଓ, ଆଉ ଏ ଦୁନିଆରେ ସଂସାରରେ ମୋର ଆଜ୍ଞା ସ୍ପଣ୍ଡିଲାଇଟ୍ ବାହାରିଗଲା, ଏଇ ଯୋଉ ବିନ୍ଧା ଛିଟିକା।
ଟାଣନି କଥାକୁ, ଟାଣ ଆହୁରି।
ମୁଁ ଆଜ୍ଞା ବାଟ ଚାଲିପାରୁନି ଆଉ ଆଜ୍ଞା, ବାଟ ଚାଲିପାରୁନି।
ଆଜ୍ଞା, ମୁଁ ଆଉ ମୁଣ୍ଡ ଟେକିକି ରାସ୍ତା ପସିବଲ ନୁହଁ ବି ଚାଲିବା ଆଜ୍ଞା। ମୁଣ୍ଡ ତଳୁ କରି ଚାଲି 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 ମୋ ବେକ ବିନ୍ଧା ହେଇକି ସ୍ପଣ୍ଡିଲାଇଟ୍ ବାହାରିଗଲା।
ମୁଁ କିଛି ବୁଝିପାରୁନି। ତା ଛଡ଼ା ଆପଣଙ୍କର ରୋଗ ପାଇଁ ଆମେ ବି ଏଠି କିଛି ସାହାଯ୍ୟ କରିପାରିଲା ଭଳିଆ ମୋତେ ଲାଗୁନି।
ଆପଣଙ୍କୁ ମୋ କଥାଟା ରୋଗ ଭଳିଆ ଲାଗୁଛି?
ଆପଣ କ'ଣ ଭାବୁଛନ୍ତି?
ଝିଅ।
ଟାଣନି। ତାମାନେ ସାର୍, ଆପଣ ଭାବିଥିଲେ ଏଇଟା ଗୋଟେ ରୋଗ?
ହଁ, ମୁଣ୍ଡ ତଳକୁ ହେଇଛି ମାନେ ମତେ ଲାଗୁଛି ଗୋଟେ ଆପଣ ଯେମିତି କହିଲେ ସ୍ପଣ୍ଡିଲାଇଟିସ୍ ପ୍ରୋବ୍ଲେମ ମତେ ଲାଗୁଛି। ତ ଆପଣଙ୍କୁ ଗୋଟେ ଭଲ ଡକ୍ଟର ଦେଖିବାକୁ ପଡ଼ିବ, ନହେଲେ ଏ ରୋଗ କମିବନି ଆଜ୍ଞା। ହଁ।
ଆପଣଙ୍କୁ ଲାଗୁଛି ଏଇଟା ରୋଗ?
ନା, ମତେ ଲାଗୁଛି ଆପଣଙ୍କର ଯାହା ସମସ୍ୟା ରହିଛି, ଆପଣ ଗୋଟେ ବଡ଼ ନେକ୍ ପ୍ରୋବ୍ଲେମ ରହିଛି, ଆପଣ ଗୋଟେ ଭଲ ଡକ୍ଟରକୁ ଦେଖିବା ଉଚିତ। ଆଉ ସେଠି ସେ ଡକ୍ଟର ପାଖକୁ ନ ଯାଇ ଆପଣ ଏଠି କ'ଣ ପାଇଁ ଆସୁଛନ୍ତି ଜାଣିପାରୁନି। ସାର୍, ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
ସାର୍।
ଆଉ ତାକୁ ପୁରା ଡାକିଦିଅନ୍ତୁ, ତାକୁ ଡାକୁନାହାନ୍ତି।
ଡାକନ୍ତୁ, ମୁଁ କହିବି ଏଇଟା ରୋଗ ନା ଆଉ କଣ?
ତାକୁ ଡାକନ୍ତୁ। ତାକୁ ଡାକନ୍ତୁ, ମୁଁ ମୋ କଣଟା ପ୍ରୋବ୍ଲେମ ମୁଁ କହିବି।
ରୋଗ କଥା।
ଏଟା ରୋଗ ନା ଆଉ କଣ, ମୁଁ ତାକୁ ଆସିଲେ ସେ ମୁଁ କହିବି। ତାମାନେ ମାଉସୀ ଜାଣିଛନ୍ତି ଜିନିଷ।
ତାମାନେ ଯୋଉ ମାଉସୀ ଅଛନ୍ତି ପାର୍ଟିସିପେଟ୍ କରିବେ, ସିଏ ଏ ବିଷୟରେ ଜାଣିଛନ୍ତି ଅଲରେଡି। ଡାକୁନାହାନ୍ତି ପ୍ରଥମେ।
ଡାକୁନାହାନ୍ତି ତାଙ୍କୁ।
ମତେ ତମେ
ମୁଁ କଣ କହୁଥିଲି କି? ମୁଁ କଣ କହୁଥିଲି କି ତମେ ମତେ ତମ ଟିଭିକୁ ଡାକ, ଡାକିକି ଏଠି ଆସିକି ଏତେ କଥା କୁହ? ମୁଁ କଣ କହୁଥିଲି କି? ମାନେ ମୁଁ କଣ ତମକୁ କହିଥିଲି କି ମତେ ଡାକ?
ମୁଁ ତମକୁ କହିଥିଲି ମତେ ତମ ଟିଭିକୁ ଡାକ, ଡାକିକି ଏତେ କଥା ସବୁ କୁହ? ଆଁ? ତମ ଟିଭିକୁ ପାନ ଛେପ ପକେଇବା ପାଇଁ ଜାଗା ନାହିଁ, ଆଁ?
ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା ଚଳୁଛି।
ମାଉସୀର ଷ୍ଟୁଡିଓଟା ଆପଣ
ମତେ ଏମିତି କଥା କହିଲ, ମୋ ମୁଣ୍ଡ ଘୁରେଇ ଦେଲା। ବୟସ ହେଲାଣି, ମତେ ବୁଝିପାରୁନାହାନ୍ତି।
ମାଉସୀ, ଆପଣ ବଡ଼ ପାଟିରେ କଥା କୁହନ୍ତୁ।
ଲୋକମାନଙ୍କୁ ଡାକୁଛି।
ରୁହ, ସେ କଣ କହୁଛି ବା?
ମୁଁ କହିଲେ ମୁଁ କହିବି। ଓ ମାଉସୀ, ଆପଣ ଯଦି ବଡ଼ ପାଟିରେ କଥାବାର୍ତ୍ତା କରନ୍ତୁ, ଏଇଟା ଗୋଟେ ଷ୍ଟୁଡିଓଟା, ଟିକେ ମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ମାଉସୀ, ଯାହା ହେଇଛି ମୁଁ ବୁଝିଲି, ଆପଣ ଟେନସନ୍ ନିଅନ୍ତୁନି।
ତମେ କହୁଛ ବୋଲି ମୋ ପାଟିଟା ଚୁପ୍ କରିକି ବସୁଛି, ହେଲା? ହଁ, କହୁନ।
କଣ ଭାବୁଛନ୍ତି ମତେ, ଆଁ? ଯା ନା ନା କହିବ କୁହ, ତମେ କହୁଛ ବୋଲି ମୁଁ ଏଠି ଚୁପ୍ ହେଇକି ବସୁଛି।
ହଉ, ଇଏ ମାଉସୀ, ଆପଣଙ୍କ ନାଁଟା ପ୍ରଥମେ କହିଲେ, ଆପଣ ଶାନ୍ତ ନାଁଟା କହିଲେ।
ମୋ ନାଁ ହେଲା ଝାମ୍ପ।
ଭଗବାନ, ତ ବଡ଼ ସାଂଘାତିକ କଥା। ଇଏ ଭାଇ ଡାଇଲଗ ମନେ ରଖୁନାହାନ୍ତି, ଖାଲି ହସୁଛନ୍ତି ଦି ଜଣ ଯାକ।
ହଁ, ରେଡି।
ପ୍ରିୟଙ୍କା ଛଅଟା ପାନ ଖାଇସାରିଲାଣି। ଆପଣ କଣ ସାରିଦେବେ ନଅଟା ଯାକ? ହେ ଭଗବାନ, ଏତେ ବଡ଼ ସାଂଘାତିକ। ମୋ ଘର ଅବସ୍ଥା କ'ଣ ହେଇଥିବ ଟିକେ ଭାବନ୍ତୁ। ମୋ ସ୍ତ୍ରୀର ଯୋଉ 4 ମାସର ଗର୍ଭବତୀ ପିଲା, ଏ କ'ଣ ମୁଁ ବୁଝିପାରୁନି।
4 ମାସ ହେଲା କଥାବାର୍ତ୍ତା।
ମୋ ସ୍ତ୍ରୀର 4 ମାସ କଥାବାର୍ତ୍ତା ମୋ ସ୍ତ୍ରୀର ମୋର ଆଜ୍ଞା ନାହିଁ। ସେ ବିପି ଦେଖିଲା ଦିନଠୁ। ହଁ, ତାହେଲେ ତମେ ଲୀଳା କଲା ବେଳକୁ ବାଧୁନି। ଆଁ? ଏବେ କାହିଁକି ସକା ସକା
କଣ
କ'ଣ ଲୀଳା କଲେ ସାର୍? ଆଁ?
ପଡ଼ିଶା ଲୋକ ଭଲ ମନ୍ଦ ପଚାରି ପାରିବେ।
ପଡ଼ିଶା ଘରେ ମ୍ୟାଡ଼ାମ ରହୁଛନ୍ତି ଏ ପଡ଼ିଶା ଘର ଲୋକ ଲୋକ କେମିତି ଜାଣିବେ ପୁଅ କି ଝିଅ?
ନା।
ନା, ଦେଖିବା ବା ଭିଡ଼ିଓ ଏଇଟା ଦେଖିବା ବା। ଜଣେ ପଡ଼ିଶା ଲୋକ ଭଲ ମନ୍ଦ ପଚାରିଦେଲେ, ସେତିକିରେ ଅପରାଧ? ଆଉ କ'ଣ କାହା ସାଙ୍ଗରେ କେହି କଥା ହେବେନି ଆଜ୍ଞା? କ'ଣ ଦୁନିଆ ଶେଷ ହେଇଗଲା?
ସେଟା କଥା ହେବେନି।
ତମେ ତ ଯେମିତି ଦାନ୍ତ ନେଫେଡେଇକି ସବୁ ଦାନ୍ତ ଦେଖା ଦେଖି।
ହଁ, ତମେ ତ ଦି ଜଣ ଯେମିତି ଦେଖା ଦେଖି ହଉଥିଲ, କ'ଣ ମାଉସୀ ଦାନ୍ତ?
ତମେ ତ ଯେମିତି ଜଣେ ଦେଖା ଦେଖି ହଉଥିଲା।
ମୁଁ କ'ଣ ଭାବି ଯାଉଥିଲି ବା, ହେଲା।
ଯିଏ ନାହିଁ ସିଏ ଦେଖିଲେ ସେୟା ଭାବିବ।
ହଁ ମାଉସୀ, ଆଉ କାହାକୁ କେହି ଦେଖିବେ ନାହିଁ। ଆଁ, କଥା ପଦ ହେଇଗଲେ କ'ଣ ଅସୁବିଧା ହେଇଗଲା? ଆଁ, ଯଦି କିଏ ହସିଦେଲା କ'ଣ ସାଂଘାତିକ ଅପରାଧ ହେଇଗଲା? ତାମାନେ ମଣିଷ କରିବ ତ ମଣିଷ କରିବ କ'ଣ? ଆଁ? ଆପଣଙ୍କର ବୟସ ବୃଦ୍ଧି ହେଇଗଲାଣି। ମୋତେ ଲାଗୁଛି ଆପଣ ଏସବୁରେ ଗୀତା ଭାଗବତ ପଠନ କରିବା କଥା। ସେସବୁରେ ଆପଣ ଧ୍ୟାନ ନାହିଁ। ଆପଣଙ୍କର ଧ୍ୟାନ କେବଳ କିଏ କୋଉଠି କାହାକୁ ଦାନ୍ତ ଦେଖେଇଲା। ଆଁ? କ'ଣ କହିବି ମାଉସୀ, ଆପଣଙ୍କର ବୟସ ହେଇଗଲାଣି। କୁଞ୍ଜ ବାବୁ।
ଆଜ୍ଞା।
ଆଜ୍ଞା, ତାଙ୍କର ଆଜ୍ଞା, ଆଉ ଗୋଟେ କଥା କହୁ ଶୁଣନ୍ତୁ।
ଝିଅ ତା ମାମୁଁ।
ସାଇଡ୍ ଘରେ ଆମର ବିଶ୍ୱାଳ ବାବୁ ଅଛନ୍ତି, ଅତି ଭଦ୍ର ଲୋକ। ତାଙ୍କ ଝିଅଟା କିଛି ଦିନ ପାଇଁ ମାମୁଁ ଘରକୁ ଯାଇଥିଲା ଗ୍ରୀଷ୍ମ ଛୁଟିରେ। ଇଏ ଯାଇକି ସମସ୍ତଙ୍କୁ କହିଲେ କ'ଣ ନା ସେ ତାଙ୍କ ଝିଅ ପୁଅ ଟୋକା ସାଙ୍ଗରେ ଫେରା। ମୁଁ ଦେଖିକି ଆଇଲି।
ଆଜ୍ଞା, ବିଶ୍ୱାଳ ଅଫିସ ବାହାରୁଥିଲେ, ସାଙ୍ଗେ ସାଙ୍ଗେ ଗଲେ ମାମୁଁ ଘରକୁ, ମାନେ ତାଙ୍କ ଶ୍ୱଶୁର ଘରକୁ। କାହା ମାମୁଁ ଘରକୁ ପଚାରି, କାହା ମାମୁଁ ଘରକୁ, ମାନେ ତାଙ୍କ ଶ୍ୱଶୁର ଘରକୁ। ଆଜ୍ଞା, ଆପଣଙ୍କର ଏତେ ଖୁସି। ସାଙ୍ଗେ ସାଙ୍ଗେ ଆଜ୍ଞା ବିଶ୍ୱାଳ ଅଫିସ ବାହାରୁଥିଲେ, ସାଙ୍ଗେ ସାଙ୍ଗେ ଗଲେ ତାଙ୍କ ମାମୁଁ ଘରକୁ, ମାନେ କାହା ମାମୁଁ ଘରକୁ? ଝିଅର ମାମୁଁ ଘରକୁ ନା ବିଶ୍ୱାଳଙ୍କ ମାମୁଁ ଘରକୁ? ଆଜ୍ଞା, ଝିଅର ମାମୁଁ ଘରକୁ।
ମାନେ ବିଶ୍ୱାଳଙ୍କ ଆଣିକି ଆସିଲେ।
ମାନେ ବିଶ୍ୱାଳଙ୍କ ଶ୍ୱଶୁର ଘରକୁ। ଆଜ୍ଞା, କେତେ ଆଉ କହିବି? ତା ଝିଅକୁ ଧରିକି ଆଇଲେ, ଆଙ୍କ ଆଗରେ ଠିଆ କଲେ, ଦେଖେ ମାଉସୀ, ମୋ ଝିଅ ସୁସ୍ଥ ସବଳ ଅଛି, କାହା ସାଙ୍ଗରେ ଯାଇନି।
ତାପରେ ଯାଇ ମାଉସୀ ଶାନ୍ତ ପଡ଼ିଲେ।
ହଁ, ମୁଁ କ'ଣ କରିବି? ସିଏ ତ ସେ ଟୋକା ସାଙ୍ଗରେ ସେମିତି ଗୋଟେ ଲୁଚି ଛପି ଗପୁଥିଲା, ମୁଁ ଭାବିଲି ପଳେଇଥିବ ଆଉ।
ଚିରା ଫଟା ପିନ୍ଧେ।
ହଁ, ଚିରା ଫଟା, ତା ସାଙ୍ଗକୁ ତାର ଯୋଉ ଚିରା ଫଟା। ହଁ, ଯିବା। ତାଙ୍କ ସହ ଅଛନ୍ତି ଜଣେ ପଡ଼ିଶା ଚିଲ ବାବୁ। ତେବେ ଘଟଣା ସମ୍ପର୍କରେ ଅବଗତ ହେବା ପାଇଁ ସେମାନଙ୍କୁ ଷ୍ଟୁଡ଼ିଓ ଡାକିବା। ଚାଲ ଚିଲ, ବସ।
ଆସନ୍ତୁ ଆସନ୍ତୁ, ଭାଉଜ, ଧୀରେ ଦେଖିକି ଆସନ୍ତୁ, ପଡ଼ିଯିବେ, ଖଣ୍ଡିଆ ଖାବରା ହେଇଯିବ ନା, ଦେଖିକି ଆସିବେ।
ଓହୋ, ତମେ ଚାଲ ମ, ସେଠିକି ଦେଖିକି ଯାଉଛନ୍ତି। କି ଦୟା ଭାଉଜ ପ୍ରତି ଭାରି ଆନ୍ତରିକତା।
ରୁହ ମ, ତାଙ୍କ ଉପରେ କାହିଁ ଗୌରବ ହଉଛ? ସେ କଣ କହିଲେ କି?
ହଁ ଭାଉଜ, ତମେ ବୁଝିପାରିବନି, ତମେ ବୁଝ ଚାଲ।
କୁବେର।
ହଁ, ତମେ ବୁଝିବନି, ତମେ ବୁଝିପାରିବନି ତାଙ୍କ ମାୟା। ଇଏ ଚିକଣ କଥା କହିକି କରିଦେବେ ତମକୁ ବାୟା।
କଣ ଚାଲିଛି ଏଠି ମୁଁ କିଛି ବୁଝିପାରୁନି। ଆପଣମାନେ ସବୁ ଆସିଛନ୍ତି କୁଆଡ଼େ? ଆଚ୍ଛା, ଆପଣମାନେ ଏଟାକୁ କ'ଣ ନିଜ ଘର ବୋଲି ଭାବିଦେଲେ ନା କ'ଣ? ଏଇ ଯୋଉ କନଭରସେସନ, ମତେ ଲାଗୁଛି ଏଇଟା ଆପଣଙ୍କର ଘର ବେଡରୁମ୍। ଏଇଟା ଆଜ୍ଞା ବିକଳ ଟିଭିର ଷ୍ଟୁଡିଓ।
ବେଡରୁମ୍ ଥିଲେ କଣ ତିନି ଜଣ?
ନିଅନ୍ତୁ, ସାନିଟାଇଜର ନିଅନ୍ତୁ। ଇଏ କାହା ସ୍ତ୍ରୀ?
ଇଏ ଆଜ୍ଞା, ନାଇଁ ନାଇଁ ନାଇଁ।
ଆଚ୍ଛା, ଇଏ କାହା ସ୍ତ୍ରୀ?
ଆପଣ ମତେ ପଚାରୁଛ ନା, ଇଏ କାହା ସ୍ତ୍ରୀ? ଆପଣଙ୍କର ପଚାରୁଛ ମତେ?
ଆଚ୍ଛା, ଇଏ କାହା ସ୍ତ୍ରୀ?
ଆପଣଙ୍କର।
ଆଚ୍ଛା, ଇଏ କାହା ସ୍ତ୍ରୀ? ଆପଣଙ୍କ ସ୍ତ୍ରୀ?
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ନାଇଁ, ପର ସ୍ତ୍ରୀ, ମାନେ ମୋ ପାଇଁ ପର, ତାଙ୍କ ପାଇଁ ନିଜ, ତାଙ୍କ ସ୍ତ୍ରୀ ଆଜ୍ଞା।
ଆଚ୍ଛା, ଆପଣଙ୍କ ପାଇଁ ପର ସ୍ତ୍ରୀ। ଆଚ୍ଛା।
ହଁ, ମାନେ
କନଫ୍ୟୁଜନ। ଆଚ୍ଛା, ଆପଣଙ୍କର ସ୍ତ୍ରୀ।
ମାଇ ୱାଇଫ।
ଆଚ୍ଛା, ଚିଲ ନାହିଁ ସାର୍। ଆଚ୍ଛା, କୁବେର ବାବୁଙ୍କ ସ୍ତ୍ରୀ। ଆପଣ ଏମିତି ଉଚ୍ଛନ୍ନ କାହିଁକି କହୁଛନ୍ତି ବୁଝିପାରୁନି। କାହାକୁ କହିବେ?
ଅଛି ନା ଆକୁ ଆପଣ
ତାଙ୍କ ଷ୍ଟୁଡିଓ, ଆପଣ ଏମିତି
ମାନେ ତାଙ୍କର ତ ସିଏ ସ୍ତ୍ରୀ, ଆପଣ ଏତେ ଉଚ୍ଛନ୍ନ ହବାର କାରଣ?
ସାଙ୍ଗେ ସାଙ୍ଗେ ମାରିବ ସୁରେଟ କାହିଁକି ଆଉ?
କୁବେର, ଅନିଚ୍ଛା ଅନିଚ୍ଛା ଅଛି ନା ପ୍ରବଳ ଦୋଷ ସାଙ୍ଗେ ବାଡ଼ିବ?
ଅଛି ନା, ପ୍ରବଳ ଦୋଷ ଆଙ୍କର। ଭଗବାନ କରନ୍ତୁ ଏଇଭଳିଆ ପଡ଼ୋଶୀ ଆଜ୍ଞା ଯେମିତି କାହାରି ନ ମିଳେ।
ନା ନା, କାରଣ ନଥାଇ କେହି କ'ଣ ଦରଦ ଦେଖାଏ କହିଲେ ଆଜ୍ଞା? ଏଇଟା କୁହ।
ପ୍ରବଳ ଦୋଷ ଆଙ୍କର। ହାଁ? ଇଏ ଦରଦ ଦେଖେ।
ଏଇ ତ ଗୋଟେ କୁହର, ଆପଣ ସବୁ କଥା ଗୋଟେ କେ ବାହାର କରୁଛନ୍ତି। ଗୋଟେ ଭାବ ପ୍ରୀତି ସ୍ନେହମତା ନାହିଁ ସାହି ପଡ଼ିଶା ଭିତରେ। ଆପଣ ଖାଲି ସବୁବେଳେ ଫଣ ଫଣ ହଉଛନ୍ତି।
ତମେ ଟିକେ ରୁହ, ଏ ଟିଭିଟା ଏମିତି ଫୋ ଫୋ କାହିଁ ହଉଛ କହିଲ?
ଆଜ୍ଞା, ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଏଥର ଟିକେ ଦୟାକରି ବସନ୍ତୁ। ହଁ, ପ୍ରତିମା ବସିଲା ବେଳକୁ ଆଚ୍ଛା, ମଝିରେ। ଆଚ୍ଛା, ଆପଣଙ୍କ ନାଁଟା?